କୁହ ସ୍ମୃତିରେଖା, ତମେ ମୋତେ ଭଲ ପାଉଛ ନା ନାହିଁ?
ଛାଡ଼।
ତମକୁ କହିବାକୁ ପଡ଼ିବ ଯେ ତମେ ମୋତେ ଭଲ ପାଉନ, ଆଉ ଯେ ପର୍ଯ୍ୟନ୍ତ ତମେ ଏକଥା ନ କହିଛ ମୁଁ ତମକୁ ଛାଡ଼ିବିନି। ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, କୁହ ଯେ ମୋତେ ଭଲ ପାଉନ ବୋଲି କୁହ।
ମୁଁ ତମକୁ ଭଲ ପାଇବାକୁ ଚାହୁଁନି। ମୁଁ ତ ତଳେ ଶୋଇଥିଲି, ହେଲେ ତମେ ମତେ ଏଠାକୁ କାହିଁକି ଆଣିଲ?
ତମେ ହେଉଛ ମୋ ସ୍ତ୍ରୀ, ଆଉ ଆଜି ହେଉଛି ଆମ ଚତୁର୍ଥୀ ରାତି। ଆଉ ଆଜି ମୁଁ ଖଟ ଉପରେ ଶୋଇବି ଆଉ ତମେ ତଳେ ଶୋଇବ, ଏଇଟା କ'ଣ ଠିକ କଥା କି?
ସୌଭାଗ୍ୟ, ତମେ ଏସବୁ କ'ଣ କହୁଛ? ତମେ ବୋଧେ ଭୁଲି ଯାଉଛ ଯେ ଆମେ ଦି ଜଣ ଏ ବାହାଘରକୁ ଗ୍ରହଣ କରୁନି। କେବଳ ଜେଜେମାଙ୍କ ପାଇଁ ସବୁ ରୀତିନୀତିକୁ ମାନି ଆମେ ବାଧ୍ୟ ହେଇକି ଏସବୁ କାମ କରୁଛେ। ଆଉ ସେମିତି ଦେଖିବାକୁ ଗଲେ ତମେ ବି ନିଶାରେ ଅଛ, ସେଥିପାଇଁ ତମେ କ'ଣ କହୁଛ ତମେ ନିଜେ ବି ଜାଣିପାରୁନ। ଯାଅ, ତମେ ଶୋଇପଡ଼।
ମୁଁ ହୁଏତ ନିଶାରେ ଥାଇପାରେ, ହେଲେ ତମେ ତ ନିଶାରେ ନଥିଲ। ତ ତମେ ମୋତେ ସେ ନାଇଟ୍ କ୍ଲବରୁ ଘରକୁ କାହିଁକି ନେଇକି ଆସିଲ? ଏ ଫୁଲରେ ସଜା ହେଇଥିବା ରୁମକୁ ମୋତେ କାହିଁକି ନେଇକି ଆସିଲ ସ୍ମୃତି? ଯଦି ବି ଆସିଲ, ରାତିରେ ମୋ ସହିତ କାହିଁକି ରହିଲ? ମୋତେ ଏଠି ଶୁଆଇ ଦେଇ ତମେ ମନୀଷା ଦିଦିର ରୁମକୁ ବି ଯାଇପାରିଥାନ୍ତ, କାହିଁକି ଗଲନି?
କାରଣ ଜେଜେମା ଏସବୁ କରିବା ପାଇଁ କହିଥିଲେ।
ଆଚ୍ଛା, ହେଲେ ତୁମେ ସେ ଦୀପଟି କାହିଁକି ଜାଳିଛ ସ୍ମୃତିରେଖା? ଏ ରୁମରେ ତମ ଛଡ଼ା ଆଉ ମୋ ଛଡ଼ା କେହି ବି ନାହାନ୍ତି। ଜେଜେମା ବି ଆସିକି ଦେଖିନଥାନ୍ତେ ଯେ ତମେ ସେ ଦୀପ ଜଳେଇଛ କି ନାହିଁ। ତଥାପି ତମେ ଏସବୁ କାମ କାହିଁକି କଲ? କ'ଣ ହେଲା, ତମେ ଚୁପ୍ ହେଇଗଲ ଯେ?
ମୁଁ ଯାହା ବି କରୁଛି ଏସବୁ କେବଳ ତମ ଭଲ ପାଇଁ କରୁଛି, ୟା ଛଡ଼ା ଆଉ କୌଣସି ବି କାରଣ ନାହିଁ। ୟା ଛଡ଼ା ଆଉ କୌଣସି କାରଣ ରହିବ ବି କାହିଁକି? ମୁଁ ଜାଣିଛି ଆମର କେଉଁ ପରିସ୍ଥିତିରେ ବାହାଘର ହେଇଛି। ମୁଁ ଏ କଥା ବି ଭୁଲିନି, ତମର ଆଉ କାଜଲ ମ୍ୟାଡ଼ାମଙ୍କର ଏଙ୍ଗେଜମେଣ୍ଟ ହେଇଥିଲା, ଏମିତିକି ବାହାଘର ବି ହେବାକୁ ଯାଉଥିଲା। ତା ସହିତ ଏକଥା ବି ସତ ଯେ କାଜଲ ମ୍ୟାଡ଼ାମ ତମକୁ ତାଙ୍କ ଜୀବନଠାରୁ ବି ବେଶୀ ଭଲ ପାଆନ୍ତି।
ଆଉ ତମେ କ'ଣ ମୋତେ ଭଲ ପାଇନ? କୁହ ସ୍ମୃତିରେଖା, ତମେ ମୋତେ ଭଲ ପାଉଛ ନା ନାହିଁ?
ଛାଡ଼।
ତମକୁ କହିବାକୁ ପଡ଼ିବ ଯେ ତମେ ମୋତେ ଭଲ ପାଉନ, ଆଉ ଯେ ପର୍ଯ୍ୟନ୍ତ ତମେ ଏକଥା ନ କହିଛ ମୁଁ ତମକୁ ଛାଡ଼ିବିନି। ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, କୁହ ଯେ ମୋତେ ଭଲ ପାଉନ ବୋଲି କୁହ।
ମୁଁ ତମକୁ ଭଲ ପାଇବାକୁ ଚାହୁଁନି। ମୁଁ ତମକୁ ଭଲ ପାଇବାକୁ ଚାହୁଁନି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ତାମାନେ ମୁଁ ଏ ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଥିଲି? ନା ନା, ସେମିତି କିଛି ବି ନୁହଁ। ତମ ନିଦ ଭାଙ୍ଗିଗଲା କି?
ହଁ, ତାପରେ ଇଏ ଲେମ୍ବୁ ପାଣି ପିଇବା ପରେ ନିଶା ଟିକେ ଛାଡ଼ିଗଲା। Thank you. ତମେ ମୋତେ ଭଲ ପାଉଛ ନା ନାହିଁ? ତମକୁ କହିବାକୁ ପଡ଼ିବ ଯେ ତମେ ମୋତେ ଭଲ ପାଉନ। ଆଉ ଯେ ପର୍ଯ୍ୟନ୍ତ ତମେ ଏକଥା ନ କହିଛ, ମୁଁ ତମକୁ ଛାଡ଼ିବିନି। ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, କୁହ ଯେ ମୋତେ ଭଲ ପାଉନ ବୋଲି।
ଏପର୍ଯ୍ୟନ୍ତ ସକାଳ ହେଇନି, ତମେ ଏବେ ଯାଇକି ଶୋଇପଡ଼।
ଶୋଇବି, ହେଲେ ତା ପୂର୍ବରୁ ତମ ହାତରେ ମୋତେ ମେଡ଼ିସିନ ଲଗେଇବାର ଅଛି। ପ୍ରଥମେ ଉଠିବା ପରେ ତ ମୁଁ ବହୁତ ରାଗି ଯାଇଥିଲି। ଭାବିଲି ତମେ ମୋତେ କାହିଁକି ଘରକୁ ନେଇକି ଆସିଲ। ତାପରେ ଧୀରେ ଧୀରେ ମୋର ସବୁ କଥା ମନେ ପଡ଼ିଗଲା। ମୋର ମନେ ପଡ଼ିଗଲା ଯେ ମୋତେ ବଞ୍ଚିବା ପାଇଁ ତମେ କେମିତି ନିଜ ହାତ କାଟି ଦେଇଛ। Thank you, ଏସବୁ କିଛି ପାଇଁ thank you. ଗୋଟେ ମିନିଟ୍। ଜେଜେମାଙ୍କ ପାଇଁ ଆଜିଠୁ ଆମ ଦୁଇ ଜଣଙ୍କୁ ଏଇ ରୁମ୍ରେ ହିଁ ରହିବାକୁ ପଡ଼ିବ। ମୁଁ ଜାଣିଛି ଏଇଟା ଆମ ଦୁଇ ଜଣଙ୍କ ପାଇଁ ଗୋଟେ କେତେ ବଡ଼ ସମସ୍ୟା, ହେଲେ ଆମେ ଦୁଇ ଜଣ ଏଥିରେ କିଛି ବି କରିପାରିବୁନି। ଆଚ୍ଛା ହଉ ଠିକ୍ ଅଛି, ତମେ ଯାଇକି ବେଡ଼୍ ଉପରେ ଶୋଇଯାଅ, ମୁଁ ସୋଫା ଉପରେ ଶୋଇଛି।
ନା ନା ନା, ମୁଁ ତଳେ ଶୋଇପଡ଼ିବି, ତମେ ଯାଇ ଖଟ ଉପରେ ଶୋଇପଡ଼।
ଆରେ ନା ନା ନା, ତମେ କ'ଣ ପାଇଁ ତଳେ ଶୋଇବ? ତମେ ବେଡ଼୍ ଉପରେ ଶୋଇଯାଅ, ମୁଁ ସୋଫା ଉପରେ ଶୋଇଯିବି, କିଛି ଅସୁବିଧା ନାହିଁ।
ମୁଁ ଗାଁରୁ ଆସିଛି, ମୋର ତଳେ ଶୋଇବାର ଅଭ୍ୟାସ ଅଛି। ଆଉ ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି।